ରାଜେଶ୍ୱରୀଙ୍କର ଅଭିନୟ ଏତେ ନିଖୁଣ ଥିଲା ଯେ ମିଛ କାହାଣୀ ବି ସତ ଲାଗୁଥିଲା। ଉଆଁସୀ କନ୍ୟାରେ ଅଳକା ଚରିତ୍ର ଦେଖି ସମସ୍ତେ ରାଗି ଯାଉଥିଲେ। ଅଳକା ତ ଗୋଟିଏ କାହାଣୀର ସାମାନ୍ୟ ଚରିତ୍ର, ହେଲେ ସେ ଚରିତ୍ରରେ ଜୀବନ୍ତ ଭରି ଦେଉଥିଲେ ରାଜଶ୍ରୀ। ଏକ ସାଧାରଣ ଚରିତ୍ରକୁ ଜୀବନ୍ତ କରିବାର କଳା ଜାଣିଥିଲେ ରାଜେଶ୍ୱରୀ। ତାଙ୍କ ଅଭିନୟ ଗଭୀରତା ଦର୍ଶକଙ୍କ ହୃଦୟ ଜିତି ପାରିଥିଲା। ହେଲେ ଆଜି ପ୍ରକୃତ ରଙ୍ଗମଞ୍ଚରେ ଅଭିନୟ ସରିନଥିବା ବେଳେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଲେ। ସେଇ କଳାକାର ଆଉ ସେ ଫେରିବେନି ସତ, ହେଲେ ପ୍ରତ୍ୟେକ ଦର୍ଶକ ତାଙ୍କୁ ମନେ ପକାଇ ଝୁରିବେ। କିଛିଦିନ ହେଲା ଦର୍ଶକ ଖୋଜୁଥିଲେ ରାଜଶ୍ରୀଙ୍କୁ, ଅପେକ୍ଷା କରିଥିଲେ ରାଜେଶ୍ୱରୀ କେବେ ଫେରିବେ। ଏହି ଅପେକ୍ଷା ଆଉ କେବେ ସରିବନି। 2012 ମସିହାରେ କ୍ୟାନ୍ସରରେ ପୀଡ଼ିତ ଥିଲେ ରାଜେଶ୍ୱରୀ। ଅନବରତ ଏହି ମାରାତ୍ମକ ରୋଗ ସହ ରାଜେଶ୍ୱରୀ 10 ବର୍ଷ ଲଢ଼େଇ ସହଜ ନଥିଲା। ଜାଣିଥିଲେ ଏ ଶତ୍ରୁ ତାଙ୍କ ଜୀବନ ନେଇଯିବ, ତଥାପି ମୁହଁରେ ହସ ମରିନଥିଲା କି ମନରେ ସାହସ ଭାଙ୍ଗି ନଥିଲା। ସତରେ ଓଡ଼ିଆ ଟେଲିଭିଜନ ଜଗତରେ ଯଦି ଇତିହାସ ଲେଖାଯାଏ, ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବେ ଆପଣ। ବସୁନ୍ଧରା ଦେବୀ ଭଳି ଅନେକ ଧାରାବାହିକରେ ତାଙ୍କ ଅଭିନୟ ଯାଦୁଗରୀ ସମସ୍ତଙ୍କ ମନରେ ଘରଟିଏ କରିଥିଲା। ଆପଣ ସିନା ଚାଲିଗଲେ, କିନ୍ତୁ ଆପଣଙ୍କ ଅଭିନୟ ପ୍ରତ୍ୟେକଟି ଓଡ଼ିଆ ଦର୍ଶକଙ୍କ ମନରେ ଅମର ହୋଇ ରହିବ। ଝୁରିବେ ଦର୍ଶକ, ଆଉ ମନେ ରହିବେ ଆପଣ। ଆଉ ଫେରିବେନି, କିନ୍ତୁ ଆପଣଙ୍କ ଅଳକା ଚରିତ୍ର ଆପଣଙ୍କୁ ସବୁଦିନ ପାଇଁ ଅମର କରି ରଖିବ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ମନରେ। ଜେ ଟିଭି ଓଡ଼ିଆର ଅଶ୍ରୁଳଶ୍ରଦ୍ଧାଞ୍ଜଳି।